କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ ଏବେ ଆତଙ୍କ। ହେଲେ ଏହି ସମୟରେ କରୋନା ଯୋଦ୍ଧାମାନେ ନିଜ ନିଜ ପରିବାରକୁ ଛାଡ଼ି ନିଜ ଜୀବନକୁ ବାଜି ଲଗାଇ ଜନତାଙ୍କର ସେବା କରିବାରେ ଲାଗି ପଡ଼ିଛନ୍ତି। ଏହିପରି ଜଣେ କରୋନା ଯୋଦ୍ଧା ଜନତାଙ୍କର ସେବା କରୁଥିବା ବେଳେ ଟଳି ପଡ଼ିଲେ, ଫଳରେ ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଯୋଡ଼ା ବ୍ଲକର ବିଲେଇପଦା ଅଙ୍ଗନବାଡି କର୍ମୀ ରୁକ୍ମିଣୀ ମହନ୍ତ ସୋମବାର ଦିନ ସକାଳେ ସହାୟିକାଙ୍କ ସହ ତାଙ୍କ ଅଞ୍ଚଳରେ ମଶାରୀ ଏବଂ ଅଣ୍ଡା ବଣ୍ଟନ କରୁଥିବା ସମୟରେ ହଠାତ୍ ଟଳି ପଡ଼ିଥିଲେ। ପ୍ରଥମେ ତାଙ୍କୁ ଚମ୍ପୁଆସ୍ଥିତ ଏକ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତରମାନେ ତାଙ୍କୁ ବଞ୍ଚାଇବା ପାଇଁ ଅକ୍ଳାନ୍ତ ଚେଷ୍ଟା କରିଥିଲା ବେଳେ ସଫଳ ହୋଇନଥିଲେ। ଶେଷରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜି ଦେଇଛନ୍ତି। Bureau report, Abhay news.